ଆଜି ମୋ ବାପାଙ୍କ ଫୋନ୍କୁ ଏମିତି କ'ଣ କଲି ଯେ ବାପା ସରପ୍ରାଇଜ୍ ହେଇଯିବେ ପୁରା। ଏ ପାର୍ସଲ ପାଇଁ ଅଧଘଣ୍ଟା ୱେଷ୍ଟ ହେଲା। ଏବେ ମୋ ପାଖରେ ଅଛି ଉପମା, ଘୁଗୁନି, ଗୁଲଗୁଲା, ରସାବଳି। Okay, Thums Up. Yes. ଆଜିର ଅର୍ଡ଼ର ପଡ଼ିଛି। ତ ଏବେ ଅର୍ଡ଼ର ପଡ଼ିଛି ଆମ ଶିରିପୁର ମାର୍କେଟ। ଓକେ, ଶିରିପୁର ମାର୍କେଟ ଭିତରକୁ ଯିବା, ପାର୍ସଲ ଦେବା, ଆସିବା। ଏବେର ପାର୍ସଲ ଡନ୍ ହେଇଗଲା। ଏପଟ ଶିରିପୁର ମାର୍କେଟ ଭାଇ ଅଧଘଣ୍ଟା ହେଇଗଲା। ଟାଇମିଂ ଦେଖୁଛୁ, ଆସିଥିଲି 5:30 30 35 ପାଖାପାଖି ଆସିଥିଲି, ହେଲା 6ଟା ପାଖାପାଖି ହେଇଗଲା। ଓକେ, ଯିବା ତାହେଲେ ଘରକୁ ଯିବା, ଆଉ କିଛି କରିବାର ନାହିଁ। ଆଜି ମୋ ବାପାଙ୍କ ଫୋନ୍କୁ ଏମିତି କ'ଣ କଲି ଯେ ବାପା ସରପ୍ରାଇଜ୍ ହେଇଯିବେ ପୁରା। ଦେଖିବେ, ଆସିଲା ବେଳକୁ ମୁଁ ଗୋଟେ ବଢ଼ିଆ ଜିନିଷଟା ନେଇକି ଆଇଛି, ଦେଖାଉଛି। ମୁଁ ମୋର ସ୍କୁଟିର ଡିକି ଦେଖାଉଛି, ତ ଦେଖିକି କୁହ ତା ଦେହରେ କ'ଣ ଗୋଟେ ସ୍ପେଶାଲ୍ ଅଛି। ଦେଖାଉଛି କ'ଣ ସ୍ପେଶାଲ୍ ଦେଖାଉଛି କିଛି। ଏଇଟା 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 ନା, ଏଇଟା ଦେଖାଉଛି କ'ଣ ଏଇଟା। ଏଇଟା ହେଲା, this is, ଏଇଟା କାହା ପାଇଁ? ଏଇଟା ହେଲା ବାବାଙ୍କ ପାଇଁ ଆଣିଛି। ବାବାଙ୍କର ମୋବାଇଲର କଭର ପୁରା ଯାଇଛି। ଦେଖାଉଛି ବାବାଙ୍କ ମୋବାଇଲ କଭର ବି ଦେଖାଉଛି, ତାଙ୍କ ମୋବାଇଲ ଦେଖାଉଛି, ଏଇଟା କେଉଁ ମଡ଼େଲ ବି ଦେଖାଉଛି ଏଇଟା। ଓକେ, ଦେଖାଉଛି, ଏଇଠି ଆଣି ଦେଖାଉଛି। ତ କିଛି ଦିନ ହେଲାଣି ନା, କିଛି ଦିନ କିଛି ମାସ ହେଲାଣି ବାପାଙ୍କର ଫୋନ୍ ଅବାଗିଆ ଦେଖାହେଉଥିଲା। ମାନେ ଦିସ୍, ଏଇଟା ହେଉଛି ବାପାଙ୍କ ଫୋନ୍। ଏଇ ଫୋନ୍ର ମଡ଼େଲ୍ ହେଉଛି, ତ ଏଇଟା ଦେଖ ବାପାଙ୍କ ଫୋନ୍, ଏଇଟା ହେଉଛି Oppo A38। Okay, and ଆଉ ଗୋଟେ ଜିନିଷ ଦେଖାଉଛି। ଓକେ, ଫୋନ୍ଟା ଦେଖାହେଉଛି ନର୍ମାଲି। ଏଇଠି ଦେଖ, ଏଇଟା କ'ଣ ଏଇଟା ଜାଣିଛ? ଆର ଗୋଟେ ବଢ଼ିଆ ଷ୍ଟୋରି ଅଛି, ମୁଁ ଆପଣ ମଝିରେ କେବେ ଗୋଟେ କହିବି। ଓକେ, ତ ଏବେ ଦେଖିଦିଅ, ବାପାଙ୍କ ଫୋନ୍ ଏମିତି ଥିଲା, ଏଇଟା ତାଙ୍କ କଭର ପୁରା ଯାଇଛି ଆଣ୍ଡ ଏଇଟା ନୂଆ ଆଣିଛି ତା କଭର। ଓକେ, ତ ମୁଁ ଆକୁ ଟିକେ ରେଡ଼ି କରିଦିଏ, ଦେନ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କଭର ତାଙ୍କର। ଦେଖିଦିଅ କେମିତି ଦେଖାଯାଉଛି କହିବ। କେମିତି ଦେଖାଯାଉଛି କୁହ, କମେଣ୍ଟରୁ କୁହ କେମିତି ଦେଖାଯାଉଛି। ହଁ, ପ୍ଲେନ୍ଟା ଆଣିବା ଦରକାର ଥିଲା, ବଟ୍ ମୁଁ ଟିକେ ୟୁନିକ୍ ଆଣିଛି। ଆଉ ଏଇଟା ଟିକେ ଗ୍ରିପ୍ ଅଛି ହାତରେ ଧରିବାକୁ ଟିକେ। ଓକେ, ଆଠାରୁ 100 ଟାଇମ୍ସ ବେଟର୍ ଏଇଟା। ଓକେ, କମ୍ଫର୍ଟେବଲ୍ ଏମିତି। ଏଇଟା ବି ସିଲିକନ୍ ଅଛି, ଏଇଟା ବି ସେଇ ରବର ସିଲିକନ୍ ଟାଇପ୍ର ଅଛି। Okay, yo yo.
Oh my God!
2 hours later.
God!
ତ ବାବାଙ୍କର କଭର ଆଣି କେମିତି ଲାଗିଲେ ମୋତେ କମେଣ୍ଟରେ କୁହ। ଓକେ, କେମିତି ନାହିଁ, ଇଚ୍ଛା ଗୋଟେ ଆଣିବା ଥିଲା, ବହୁତ ଦିନ ହେଇଯାଇଥିଲା, ତ ଭାବିଲି ଆଣିଦେବି ବୋଲି, ତ ବାସ୍ ଆଣିଦେଲି। ଓକେ, ତ ଚାଲ ଏବେ ବାଜିଲାଣି 6:30। 7ଟା ବେଳକୁ ଏବେ ଗାଡ଼ି ଚାର୍ଜ ବସିଛି। 6:30ରେ ଯିବା କାମ। 6:30 ନା 7ଟାରେ ଯିବା। ଓକେ, ତାର ମୁଣ୍ଡି ଉଡ଼ିଯାଇଛି। I don't know କେମିତି। ବଢ଼ିଆ କାମ ଦେଉଛି ଏଇଟା। ଏବେ ଏଇଟା ପାର୍ସଲ ନେଇକି ଯାଇଥିଲି। ଓକେ, ଏ ପାର୍ସଲ ଏବେ ନେଇକି ଯାଇଥିଲି। ଆମର ଲୋକେସନ୍ ଦେଖେଇଲା ମ୍ୟାପ୍ରେ ବରମୁଣ୍ଡା। ଓକେ, ଆମର ବରମୁଣ୍ଡା ପାଖାପାଖି ଦେଖେଇଲା। ଆମର ମା କାଳୀ ଅଟା କଳ ଜାଣିଥିବେ, ମା କାଳୀ ଅଟା କଳ ପାଖାପାଖି ଲୋକେସନ୍ ଦେଖେଇଲା। ସେଇଠି ପାଖକୁ ଗଲି, ବଟ୍ କଷ୍ଟମରକୁ କଲ୍ କଲା ବେଳକୁ ସିଏ କହୁଛି ସମ୍ ହସ୍ପିଟାଲ ଗୋଠପାଟଣା। ଓକେ, ଏମିତି ଅର୍ଡ଼ର ପଡ଼ିବ ଆମର ଭାଇ, ଅଧଘଣ୍ଟା ନଷ୍ଟ ମୋର। ମୁଁ ଆପଣଙ୍କର ତା ଯେଉଁ ଆଡ୍ରେସ୍ ଯେଉଁ ଦେଇଛି ଜିଓ ମାର୍ଟରେ, ସେଇଟା ଆପଣଙ୍କୁ ଶୋ କରୁଛି, ଆଉ ମ୍ୟାପ୍ରେ ଯେଉଁ ଲୋକେସନ୍ ଦେଇଛି ସେଇଟା ଦେଖାଉଛି। ଆପଣ ଦେଖନ୍ତୁ କେଉଁଟା ଇଏ। ଓକେ, କଷ୍ଟମର କହୁଛି ମୁଁ ଠିକ୍ ଆଡ୍ରେସ୍ ଦେଇଛି। ଏବେ ମୁଁ କ'ଣ କରିବି କୁହନ୍ତୁ? ମଝିରେ ଗଲେ ଭଲ। ଏମିତି ପାର୍ସଲ ହେବ, ଚିଡ଼ି ଲାଗିବ, ଚିଡ଼ି ଲାଗିବ। ଅଧଘଣ୍ଟା କାଳ ଭାଇ ବସେ ଗୋଟେ ପାର୍ସଲ ନେଇଥିଲି। ଚିଡ଼ି ତ ଭୟଙ୍କର ଲାଗୁଛି ମୋତେ, କ'ଣ କରିବି? ଓକେ, 7ଟା ପୂର୍ବରୁ ଗଲି, 7ଟା 10 15 ଭାଇ ପାର୍ସଲ ଧରିଲି। ଓକେ, ଏବେ ଆଉ 7:10, 7:30। ଟାଇମିଂ ଦେଖିଦିଅ, ଦେଖାଯାଉନି କେମିତି ସେଇଠି। ଅଧଘଣ୍ଟା ୱେଷ୍ଟ, ଗୋଟେ ପାର୍ସଲ ପାଇଁ ଅଧଘଣ୍ଟା ୱେଷ୍ଟ ହେଲା।